ବ୍ଳୁ-ପ୍ରିଣ୍ଟକୁ ନେଇ ରାଜନୀତି। ଆସନ୍ତା 14 ମାସ ଲାଗି ପ୍ରସ୍ତୁତ ହେଉଛି ବିକାଶର ବ୍ଳୁ-ପ୍ରିଣ୍ଟ। ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ମଗାଯାଇଛି ବିକାଶର ପ୍ରସ୍ତାବ। ଯୋଜନା ଏବଂ କାର୍ଯ୍ୟକ୍ରମର ରହିବ ସବିଶେଷ ତଥ୍ୟ। ନିର୍ଦ୍ଦିଷ୍ଟ ଫର୍ମାଟରେ ସମ୍ପୂର୍ଣ୍ଣ ଏବଂ ଅସମ୍ପୂର୍ଣ୍ଣ ପ୍ରକଳ୍ପର ପ୍ରଦାନ କରିବେ ତଥ୍ୟ। ଜାନୁଆରୀ ପ୍ରଥମ ସପ୍ତାହରେ ମୁଖ୍ୟ ଶାସନ ସଚିବ କରିବେ ସମୀକ୍ଷା। ରାଜ୍ୟରେ ସାମଗ୍ରିକ ବିକାଶକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ବ୍ୟାପକ ଯୋଜନା କାର୍ଯ୍ୟକାରୀ ଏବଂ ପ୍ରଣୟନ କରୁଛନ୍ତି। ବିଶେଷ କରି ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଜରିଆରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷ ରହିଥିବା ବେଳେ ସୀମିତ ସମୟ ମଧ୍ୟରେ କାର୍ଯ୍ୟକ୍ରମକୁ ବ୍ୟାପକତାର ସହ କରାଯାଇପାରିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଏହାସହ ଆସନ୍ତା ଜାନୁଆରୀ ମାସରେ ସମୀକ୍ଷା ବୈଠକ କରିବେ ମୁଖ୍ୟ ଶାସନ ସଚିବ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆସନ୍ତା 14 ମାସ ପାଇଁ ପ୍ରତିଟି ବିଭାଗ ପ୍ରସ୍ତୁତ କରିବେ ବ୍ଳୁ-ପ୍ରିଣ୍ଟ। ଏଥିପାଇଁ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଲେଖାଯାଇଛି ଚିଠି। କେଉଁ ବିଭାଗ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, କେଉଁ ପ୍ରକଳ୍ପ ଶେଷ ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏ ସମସ୍ତ ବିବରଣୀ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରଦାନ ପାଇଁ ଚିଠିରେ ଉଲ୍ଲେଖ ହୋଇଛି। ତେବେ ନିର୍ବାଚନ ପାଖଉଥିବାରୁ ଏବେଠାରୁ ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିସାରିଲେଣି ପ୍ରସ୍ତୁତି। ଆଉ ସରକାରଙ୍କ ଏହି ବ୍ଳୁ-ପ୍ରିଣ୍ଟ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 22 ବର୍ଷ ଭିତରେ କିଛି କାମ କରିନାହାନ୍ତି ରାଜ୍ୟ ସରକାର, ଆଉ 14 ମାସରେ କ'ଣ କରିବେ ବୋଲି ପ୍ରଶ୍ନ କରିଛି ବିଜେପି। ଆଉ ସବୁ ବିଭାଗରେ ଦୁର୍ନୀତି ବଢ଼ିଛି। ଏମିତି ସମୟରେ ବିଭାଗ ସବୁ ବିକାଶର କ'ଣ ବ୍ଳୁ-ପ୍ରିଣ୍ଟ ଦେବେ ବୋଲି ବିଜେପି ଅଭିଯୋଗ କରିଛି। ଆଉ ବିଜେଡିକୁ ଟାର୍ଗେଟ କରି କହିଛି, ବିଜେଡି ହେଉଛି ମିଥ୍ୟା ସୌଦାଗର। ପୁଣି ଥରେ ମିଛ କହିବା ଆରମ୍ଭ କଲେଣି। 2019 ନିର୍ବାଚନ ପୂର୍ବରୁ ମଧ୍ୟ ପିଠା, କାଳିଆ ପରି ଅନେକ ଯୋଜନା କରିଥିଲେ। ହେଲେ ଏବେ ସେ ସବୁ ଯୋଜନାର ଅବସ୍ଥା କ'ଣ? ରାଜ୍ୟରେ ବିକାଶ କେବଳ କାଗଜ କଲମରେ।
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, 22 ବର୍ଷ ଭିତରେ କାମ କରୁନଥିଲେ। 22 ବର୍ଷରେ କଣ କରିଛନ୍ତି, କଣ ବ୍ଲୁ ପ୍ରିଣ୍ଟ ଉପରେ ପର୍ଯ୍ୟବେସିତ କାମ କରିଛନ୍ତି, ତାର ଯଦି ଉତ୍ତର ପଚାରିଯିବ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ସରକାରର ଜଣେ କେହି ବି ତାର ଉତ୍ତର ଦେବା ପାଇଁ ସେ ସକ୍ଷମ ନାହାନ୍ତି। 22 ବର୍ଷ ପାଇଁ, 22 ବର୍ଷ ଭିତରେ ତମେ ବିକାଶ କରିପାରିଲନି। 22 ବର୍ଷ ଭିତରେ ସମସ୍ତ ଇଣ୍ଡେକ୍ସରେ, ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ସମସ୍ତ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆଜି ଓଡ଼ିଶା ପ୍ରଦେଶ ତଳେ ଅଛି। ଆଜି 22 ବର୍ଷ ଶାସନ ପରେ ବି ତମେ ଚାଷୀଠୁ ଧାନ କିଣି ପାରୁନ। 22 ବର୍ଷ ଭିତରେ ବି ତମେ ଲୋକଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦେଇପାରୁନ। ଅନଏମ୍ପ୍ଲୟମେଣ୍ଟର ଧାରା ଧୀରେ ଧୀରେ ବଢି ବଢି ଚାଲିଛି। ତେଣୁକରି ଆଉ ଯୋଉ 14 ମାସରେ ଗୋଟେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ତିଆରି କରିଦେବେ ବୋଲି କଥା ଆଜି ଗୋଟେ ରାଜନୈତିକ ଭେଳିକି ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଆଉ ଥରେ ବି କହିବାକୁ ଚାହେଁ, ମିଥ୍ୟାର ସୌଦାଗର ପୁଣି ତାଙ୍କର ସୌଦା ଆରମ୍ଭ କରିସାରିଲେଣି। ମିଥ୍ୟାର ସୌଦାଗର ଆଉ ଥରେ ତାଙ୍କର ବ୍ୟବସାୟ ଆରମ୍ଭ କରିସାରିଲେଣି। କୋଉଭଳି ଭାବରେ ଲୋକଙ୍କୁ ପ୍ରବଞ୍ଚିତ କରାଇବା, ଲୋକଙ୍କୁ ମିଛ କହିବା, ଲୋକଙ୍କୁ ମିଛ କହିକି ଭୋଟ ରାଜନୀତି କରିବା, ଇଏ ଯୋଉ ପ୍ରବଞ୍ଚନାର ଚାଲ ବିଜୁ ଜନତା ଦଳ ସବୁବେଳେ ଖେଳେ, ସେ କଥା ଆରମ୍ଭ କରିସାରିଛନ୍ତି। କିନ୍ତୁ ତାଙ୍କ ଦୁର୍ଭାଗ୍ୟ, ଏଥର ଓଡ଼ିଶା ପ୍ରଦେଶର ଲୋକ ତମର ଅସଲ ଚେହେରା କଣ ସେ କଥା ଥରେ ଦେଖି ସାରିଛନ୍ତି ଏବଂ ସେ ଚେହେରା ଅନୁଯାୟୀ, ସେଇ ଅନୁଯାୟୀ ଭୋଟ ବି ସେଇ ଅନୁଯାୟୀ ପରିବର୍ତ୍ତିତ ହବ ଏବଂ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆସିବ। ମୁଁ ଭାବୁଛି ଯଦି ସାଧାରଣ କମନ ସେନ୍ସ ଥିବ, ବିଜୁ ଜନତା ଦଳର ନେତା ଏ କଥା ବୁଝିବାକୁ ନିଶ୍ଚିତ ଭାବରେ ସକ୍ଷମ ହେବେ। ତେଣୁକରି ଯୋଉ 14 ମାସର ବ୍ଲୁ ପ୍ରିଣ୍ଟ ଦିଅ, ଗତ 19 ନିର୍ବାଚନ ବେଳେ ଯେମିତି ପିଠା, କାଳିଆ ଆଉ ଆମ ଗାଁ ଆମ ବିକାଶ ଭଳି ଯୋଜନା ଗୁଡ଼ିକ କରି, ବିଜୁ ଯୁବ ବାହିନୀ ଭଳିଆ ଯୋଜନା କରି, ପଇସା ଖର୍ଚ୍ଚ କରି ଯେଉଁଭଳି ଭାବରେ ଏକ ପ୍ରବଞ୍ଚନାର ଚିତ୍ର ତିଆରି କରିଦେଲେ ଏବଂ ଲୋକ ବି ପ୍ରବଞ୍ଚିତ ହେଲେ, ସେଥିରେ ଲୋକ ସେଇ ଭରସା କରିକି ଭୋଟ ଦେଲେ ଯେ ସତରେ କାଳେ ବିକାଶ ଆସିଯିବ, ସେ କଥା ଆଜି ନାହିଁ। ଏବଂ ଆଜି ଯାହା ବି ଯୋଜନା କରନ୍ତୁ, ଯୋଉ ବିଭାଗ ବି ଯାହା ଯୋଜନା କରୁ, ସେ ଯୋଜନା ଲୋକ ବି ଭଲ ଭାବରେ ଜାଣିଛନ୍ତି, ଏ ଯୋଜନା ଇମ୍ପ୍ଲିମେଣ୍ଟେସନ ହବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଏଇ ନିର୍ବାଚନକୁ ଆଖି ଆଗରେ ରଖି ମୁଁ ଏଇଟା କଲି, ସେଇଟା କଲି ବୋଲି କହିବାକୁ କାଗଜପତ୍ରରେ ସେ କଥା କରିବେ, ଏ କଥା ବି ସ୍ପଷ୍ଟତା ଅଛି। ତେଣୁକରି ତାହା ନିଶ୍ଚିତ ଭାବରେ 2024 ନିର୍ବାଚନରେ ପ୍ରତିଫଳିତ ହେବ।
ସମାନ ଢଙ୍ଗରେ 14 ମାସରେ ବିକାଶର ବ୍ଳୁ-ପ୍ରିଣ୍ଟକୁ ନେଇ କଂଗ୍ରେସ ଉଭୟ ଶାସକ ବିଜେଡି ଓ ବିଜେପିକୁ ଘେରିଛି। କଂଗ୍ରେସ କହିଛି, ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଭୂତାଇବା ପାଇଁ, ପ୍ରତାରଣା କରିବା ପାଇଁ ଏ ପ୍ରସ୍ତାବ ମଗାଯାଇଛି। ବିଜେପି ଓ ବିଜେଡି ଲୋକଙ୍କ ଆସ୍ଥା ହରାଉଛି। ନିର୍ବାଚନ ଥିବାରୁ ଏସବୁ ପ୍ରସ୍ତାବ ଆଣି ଲୋକଙ୍କୁ କହିବେ ନିର୍ବାଚନ ଲଢ଼ିବା ପାଇଁ ଏ ଏଜେଣ୍ଡା। ଘୋଷଣା କେବଳ ଘୋଷଣାରେ ରହିବ, ଲୋକଙ୍କ ପାଇଁ ଫଳପ୍ରଦ ହେବ ନାହିଁ।
ନାଇଁ, ଏଇଟା ତ ପରିଷ୍କାର ଭାବରେ ଜଣାପଡୁଛି, କାରଣ ମୁଁ ତ ବି ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିଛି ଏବଂ ଆମେ ସରକାରରେ ତିନିଥର ରହିଛୁ। ସରକାର ରହିଲା ପୂର୍ବରୁ ମଧ୍ୟ ନିର୍ବାଚନକୁ ଆମେ ଯିବା ବ୍ୟବସ୍ଥା ହେଇଛି। କୌଣସି ଭାବରେ କୌଣସି ପରିସ୍ଥିତିରେ ସରକାର ଯାହା ଯୋଜନା କରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାକୁ କାର୍ଯ୍ୟକାରୀ କରେ। କୋଉ ପ୍ରକଳ୍ପ ହବା ଦରକାର, କୋଉ ପ୍ରକଳ୍ପ ହବା ଦରକାର ନାହିଁ, ତାକୁ ସରକାରୀ ଅଫିସର ନୁହେଁ, ଲୋକଙ୍କର ଦାବି ଆସେ, ଲୋକଙ୍କ ଦାବି ଅନୁସାରେ ସରକାର ତାକୁ ବିଚାର କରନ୍ତି। ଇଏ ଯୋଉ ନିର୍ବାଚନ ପ୍ରକ୍ରିୟା ଭିତରକୁ ବିଜୁ ଜନତା ଦଳ ଏବଂ ବିଜେପି ନିଜ ନିଜ ବାଟରେ ନିଜ ନିଜ ଏଜେଣ୍ଡାରେ ଯୋଉ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆପଣ ଯୋଉ ଦେଢ଼ ବର୍ଷ କହୁଛନ୍ତି, ମତେ କାହିଁ ଲାଗୁନି ଏମାନେ ଆଉ ଦେଢ଼ ବର୍ଷ ଅପେକ୍ଷା କରି କରିବେ। କାରଣ ଏମାନେ ଜାଣିଲେଣି ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିକି ଦେଖାଦେଇଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏ ଉଭୟ ଦଳ ଲୋକମାନଙ୍କର ଆସ୍ଥା ହରାଉଛନ୍ତି। ତେଣୁ ଲୋକମାନଙ୍କୁ ବିଶେଷ ଭାବରେ ବିଜୁ ଜନତା ଦଳ ଯୋଉ କଥା ଚିଠି ଲେଖିଛନ୍ତି ଯେ ତମେ ପ୍ରକଳ୍ପ କଣ ହବା ଦରକାର, ପ୍ରୋଜେକ୍ଟ କଣ ନିଆଯିବ, ତମେ ଆମକୁ ଜଣୁଅ, ସେ ସେଇ ପ୍ରସ୍ତାବକୁ ଆଣିକି ଏମାନେ ସିଧାସଳଖ ଭାବରେ ଲୋକଙ୍କୁ କହିବେ ଯେ ଏଇ ଯୋଉ ପ୍ରସ୍ତାବ ଆସିଛି ୟାକୁ ଆମେ କାର୍ଯ୍ୟକାରୀ କରିବୁ, ୟାର ବଜେଟ ପ୍ରୋଭିଜନ ଆମେ କରୁଛୁ, ଟଙ୍କା ଏତିକି ଦିଆଯିବ, ଆମେ କରିବୁ। ଏମାନେ ବଜେଟ ପ୍ରୋଭିଜନ କରିବା, ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ଭିତରେ ନିର୍ବାଚନ ଆସିଯିବ। ତେଣୁ କିଛି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଲୋକଙ୍କୁ କହିବେ ଯେ ଆମକୁ ସରକାରୀ ଭାବରେ ଆମକୁ ୟାକୁ କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ଆମେ ନେଇଛୁ। ତେଣୁ ୟାର ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଉଛି ଯେ ନିର୍ବାଚନରେ କିଭଳି ଭାବରେ ନିର୍ବାଚନକୁ ମୁକାବିଲା କରିବେ, ନିର୍ବାଚନ କେମିତି ଲଢ଼ିବେ, ତା ପାଇଁ ଯୋଉ ଏଜେଣ୍ଡା ସେ କରିକି ସାରିଲେଣି, ଯୋଉଥିରେ ପ୍ରତୀୟମାନ ହେଲା 3 ଦିନ ତଳେ ବିଜୁ ଜନତା ଦଳର ନାଇଁ ଭାରତୀୟ ଜନତା ପାର୍ଟିର ଯୋଉ ସଭା ହେଲା, ଦୁଇଟା ସାରା ସଭା, ସେମାନେ ଯେମିତି ପରିଷ୍କାର ଜଣାପଡ଼ିଲା ଯେ ଭାରତୀୟ ଜନତା ପାର୍ଟି ଆସିଛି, ତାଙ୍କର ଯୋଉ ଦିଟା ଲୋକସଭା ଆସନରେ ସେମାନେ ସଭା କଲେ, ସେମାନେ ଲୋକସଭା ଆସନ ପାଇଁ ତାଙ୍କ ଲଢ଼େଇ ଆରମ୍ଭ କରିଛନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ ତାର ବିଧାନସଭା ଆସନ ଆବଶ୍ୟକତା ଅଛି, ସେ ବିଧାନସଭା ଆସନ ମାନଙ୍କୁ ରେ ଯାଇକି ସେ ଯୋଉ ପ୍ରକଳ୍ପ ସବୁ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯାଇକି, ଯୋଉଟା ଗତକାଲି ଅନୁଗୁଳରେ କରିଛନ୍ତି, ତାର ଦିନକ ଆଗରୁ କରିଛନ୍ତି ବାଲେଶ୍ୱରରେ, ଏବଂ ଇଏ ଯୋଉ ଘୋଷଣା କରୁଛନ୍ତି ଇଏ ପୁରାପୁରି ବିଧାନସଭା ନିର୍ବାଚନକୁ କେମିତି ଅକ୍ତିଆର କରିବେ ତା ପାଇଁ ଘୋଷଣା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଘୋଷଣା ହିଁ ଘୋଷଣା ରହିଯିବ, ଲୋକଙ୍କ ପାଇଁ କୌଣସି ଫଳପ୍ରଦ ହେବ ନାହିଁ, ଲୋକ ୟା ଦ୍ୱାରା କିଛି ସୁବିଧା ସୁଯୋଗ ପାଇବେ ନାହିଁ। ଏବଂ ବିଜେଡି ବିଜେପି ତାଙ୍କର ଯୋଉ ଭିତିରି ବୁଝାମଣା ଯୋଉ ରହିଛି ଯେ ସେମାନେ ଏକାଠି ଅଛନ୍ତି, ସେଇ ଏଜେଣ୍ଡାକୁ ନେଇକି ସେମାନେ କାମ ଆରମ୍ଭ କରିଛନ୍ତି। ବିଲକୁଲ ନିର୍ବାଚନକୁ ଆଖି ଆଗରେ ରଖି ତାକୁ କରିଛନ୍ତି, ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କୁ ପ୍ରତାରିତ କରିବା ପାଇଁ, ପ୍ରତିଶ୍ରୁତି ଆଳରେ ଲୋକଙ୍କୁ ସେଇ ଯୋଉ ଯୋଜନା ଯୋଉ ପ୍ରସ୍ତାବ ଆସିବ ସେଇ ପ୍ରସ୍ତାବକୁ ଲୋକଙ୍କୁ ଜଣେଇଦେବେ, ଏ ପ୍ରୋଜେକ୍ଟ ତମ ଅଞ୍ଚଳରେ ହବା ପାଇଁ ଅଛି, ତମେ ଆମକୁ ଭୋଟ ଦିଅ। ଇଏ ସବୁ ପରେ ତ ରହିଛି ସେମାନେ ଯୋଉ ବ୍ୟବସ୍ଥା କରୁଛନ୍ତି, ଯୋଉ SSG group, ଯୋଉ ସରକାରୀ ଅଫିସର, ଏମାନଙ୍କ ମାଧ୍ୟମରେ ଯୋଉ ଟଙ୍କା ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟିବା ବ୍ୟବସ୍ଥାଟେ ବି କରିବେ। ତଥାପି କିଛି ଲୋକ ଯୋଉମାନେ ଟିକେ ନିର୍ବାଚନ ମଣ୍ଡଳୀର ବିକାଶର କଥା ଚିନ୍ତା କରନ୍ତି, ଭୋଟଟାକୁ ବିଚାର କରନ୍ତି, ପ୍ରାର୍ଥୀକୁ ବିଚାର କରନ୍ତି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଏ ଯୋଉ ପ୍ରୋଜେକ୍ଟ ମଗା ହେଇଛି, ଏଇ ଯୋଉ 14 ମାସ ଇଲେକ୍ସନ ନିର୍ବାଚନ ଅଛି, ଇଏ ବର୍ତ୍ତମାନ ଯୋଉ ଲିଷ୍ଟ ମଗେଇଛନ୍ତି କେବଳ ସେଇଥିପାଇଁ ମଗେଇଛନ୍ତି, ନିର୍ବାଚନ ପାଇଁ। ନିର୍ବାଚନ ବ୍ୟତୀତ ଏମାନଙ୍କର କାମ କରିବାର ଇଚ୍ଛା ଶକ୍ତି ନାହିଁ ବା କାମ ସେମାନେ କରିବେ।
ସେପଟେ ଜବାବ ରଖିଛି ଶାସକ ବିଜୁ ଜନତା ଦଳ। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ବିକାଶ ନକ୍ସା ହେଉଛି ଦୀର୍ଘସ୍ଥାୟୀ। କେହି ଭାବିନଥିଲେ କୋଭିଡ ଆସିବ, ଅର୍ଥନୀତି ଓ ସାମାଜିକ ଜୀବନ ଉପରେ ପ୍ରଭାବ ପଡ଼ିବ। ତାକୁ ପ୍ରତିହତ କରିବା ଲାଗି ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଗଲା। ଏଭଳି ସ୍ଥିତିକୁ ନେଇ ବ୍ଳୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ। ପ୍ଲାନିଂ କରି ବିକାଶର ରାସ୍ତାକୁ ତ୍ୱରାନ୍ୱିତ କରାଯିବ। ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ଆମର ମୂଳ ଲକ୍ଷ୍ୟ। ନବୀନଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ନେଇ କାର୍ଯ୍ୟ ହୁଏ। ଆବଶ୍ୟକତା ଅନୁସାରେ ଯୋଜନାକୁ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି, ହେବାର ଅଛି, ତାହାକୁ ଆକଳନ କରାଯାଇ ପ୍ରସ୍ତାବ ମଗାଯାଇଛି। ସେଥିପାଇଁ ସବୁ ବିଭାଗକୁ ଆସନ୍ତା 14 ମାସ ପାଇଁ ବିକାଶର ବ୍ଳୁ ପ୍ରିଣ୍ଟ ମଗାଯାଇଛି।
ବିକାଶର ନକ୍ସା ହେଉଛି ଦୀର୍ଘସ୍ଥାୟୀ ଏବଂ ତାର କିନ୍ତୁ ତାକୁ ଯୋଉ ଷ୍ଟ୍ରାଟେଜିରେ ସେଇ ବର୍ଷର ଆବଶ୍ୟକତାକୁ ନେଇ, ଧରନ୍ତୁ କେହି ଭାବିନଥିଲେ କୋଭିଡ ଆସିବ, ତେଣୁ ତାକୁ ଅର୍ଥନୀତି ଉପରେ ଯୋଉ ପ୍ରଭାବ ହେଲା, ଆମ ସାମାଜିକ ଜୀବନ ଉପରେ ଯୋଉ ପ୍ରଭାବ ହେଲା, ତାକୁ ସାଙ୍ଗେ ସାଙ୍ଗେ ଇମିଡିଏଟ ସେ ଷ୍ଟ୍ରାଟେଜି କରାଗଲା।
ତେଣୁ ସେଇଭଳି ସ୍ଥିତିକୁ ନେଇକରି କରାଯାଏ ଏବଂ ପ୍ଲାନିଂ ପ୍ଲାନ୍ଡ ୱେରେ ଆମ ବିକାଶର ରାସ୍ତାକୁ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ଯାଏଁ ନେବା ପାଇଁ ନିର୍ଦ୍ଦେଶିତ ହେଇଛନ୍ତି ଅଧିକାରୀମାନେ ଏବଂ ସେଇ ଅନୁସାରେ ଯୋଉ ଯୋଉ କାର୍ଯ୍ୟକ୍ରମ ତାର ମାଇଲଷ୍ଟୋନ ଦେଇକି କେମିତି ଆଗକୁ ନିଆହବ, ସେଥିପାଇଁ ଦିଆଯାଉଛି। ଶୁଣନ୍ତୁ, ଯାହା କଲେ ଇଟ୍ is related. ମଣିଷ ଗୋଟେ ସାମାଜିକ ପ୍ରାଣୀ, ରାଜନୈତିକ ପ୍ରାଣୀ। ତେଣୁ ଆମେ ନିଶ୍ଚୟ ଓଡ଼ିଶାର ବିକାଶ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଦ୍ରୁତତମ ବିକାଶ ହେଉଛି ଆମ ଲକ୍ଷ୍ୟ। ସେଇଥିପାଇଁ ନବୀନଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଷ୍ଟ୍ରାଟେଜି ମଡିଫାଇଡ ହେଉଛି ଆମର ଯୋଉ ପ୍ଲାନ୍, ଯେତେବେଳେ ପରିସ୍ଥିତି ସ୍ଥିତିକୁ ନେଇକରି ବର୍ତ୍ତମାନ କୋଉଟା ଇମ୍ପ୍ଲିମେଣ୍ଟ ହେଇପାରିଲା କୋଭିଡରେ, କୋଉଟା ହେଇନି, କଣ ସମ୍ପୂର୍ଣ୍ଣ ହେବା ସ୍ଥିତିରେ ଅଛି, ସେଥିପାଇଁ ଆକଳନ କରିକି ମଗାଯାଇଥିବ।
ତେବେ ପଞ୍ଚମ ପାଳିରେ 5ଟି ଓ ମୋ ସରକାର ଜରିଆରେ ବ୍ୟାପକ ଯୋଜନା ଓ ପ୍ରଣୟନ ପାଇଁ ନିଷ୍ପତ୍ତି ନେଉଥିବା ବେଳେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ରାଜନୈତିକ ବାସ୍ନା ବାରି ବିଜେପି ଓ କଂଗ୍ରେସ ଶାସକ ବିଜେଡିକୁ ପ୍ରଶ୍ନ କରିଥିବା ବେଳେ ଜବାବ ରଖିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।